ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ମୂର୍ତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିବା ଦୟାନିଧି ବାଗଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ବ୍ୟସ୍ତ ଥିଲେ ଏହି ସରକାରୀ ବାବୁ ଜଣ। ତେବେ ଗତକାଲି ଏ ସମ୍ବନ୍ଧରେ ଜଣାପଡ଼ିବା ପରେ ଦୟାନିଧି ବାଗଙ୍କ 8ଟି ଠିକଣାରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ତେବେ ଚଢ଼ାଉରେ ଯୁଗ୍ମ ନିର୍ଦ୍ଦେଶକଙ୍କ ନିକଟରୁ 2ଟି ଫାର୍ମ ହାଉସ ସମେତ 84 ଏକରର ଜମି, 58 ଲକ୍ଷର ବ୍ୟାଙ୍କ ଜମା, 312 ଗ୍ରାମର ସୁନା ଗହଣା ମଧ୍ୟ ଠାବ ହୋଇଥିଲା। ଭୁବନେଶ୍ୱରର ଗୋଠପାଟଣାରେ ମଧ୍ୟ 3 BHK apartment ସହ 2ଟି ବିଲ୍ଡିଂ ମଧ୍ୟ ଭିଜିଲାନ୍ସ ବିଭାଗକୁ ମିଳିଥିଲା। ତେବେ ଏତେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଇଏ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ମୂର୍ତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶ ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଥିବା ଦୟାନିଧିଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ହୋଇଥିଲା ଅଭିଯୋଗ। ତେବେ ଅଭିଯୋଗ ପରେ 8ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉରେ 2ଟି ଫାର୍ମ ହାଉସ ସମେତ 84 ଏକର ଜମି, 58 ଲକ୍ଷର ବ୍ୟାଙ୍କ ଜମା, 312 ଗ୍ରାମର ସୁନା ଗହଣା ସହିତ ଗୋଠପାଟଣାରେ 3 BHK ସହ 2ଟି ବିଲ୍ଡିଂ ମଧ୍ୟ ଭିଜିଲାନ୍ସ ହାତକୁ ଲାଗିଥିଲା। ତେବେ ଏତେ ପରିମାଣର ଅମାପ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ଗିରଫ ହୋଇଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ।